ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ସମସ୍ତଙ୍କୁ ଶୁଭ ସକାଳ ଆଉ ସମସ୍ତଙ୍କୁ ମୋର ଆଜିର ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଆଜି ପୂଜା ଭିଡ଼ିଓ ଆଜି ଫାଷ୍ଟ ଷ୍ଟାର୍ଟ ହେଇଛି। ତ ଆଜି ହେଉଛି ସଂକ୍ରାନ୍ତି। ଏଇଟା ବହୁତ ହିଁ ପୁରୁଣା ଭିଡ଼ିଓ, କେହି ବି ପ୍ଲିଜ୍ ଖରାପ ଭାବିବେନି। କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ସବୁ ଅପଲୋଡ଼ କରିପାରୁନାହିଁ, ଏଡ଼ିଟ୍ କରିପାରୁନଥିଲି। ତ ଚାଲନ୍ତୁ, ଏଠି ଆମର ପୂଜାପୂଜି ସରିଗଲା। ଆଉ ଝିଅର ଯେହେତୁ କପି ଆଜି କଲେକ୍ସନ୍ କରିବାର ଥିଲା, ତ ଝିଅ କପି କଲେକ୍ସନ୍ ପାଇଁ ଆସିଥିଲା। ତା ଭିତରେ ମୁଁ ବି ତାର ଫି ବି ଡିପୋଜିଟ୍ କରିଦେଲି। ସେ ସମୟ ଭିତରେ ଏପଟେ ମୁଁ ଫି ଡିପୋଜିଟ୍ କରିତେ କରିତେ ଝିଅ ବି ତାର କପି ନେଇ ପଳେଇ ଆସିଲା। ତ ଆସିଲା ପରେ ଆଜି ସଂକ୍ରାନ୍ତି ଯେହେତୁ ନନା ଆସିବାର ଥିଲା, ନନା ଆମ ଘରେ ହୋମ କରିବେ। ତ ସବୁ ସଂକ୍ରାନ୍ତିରେ ହୋମ ହୁଏ, ତ ନନା ଏବେ ଆସିଲେ। ଆଉ ଏଠି ବାଟରେ ଥିଲା, ମୋତେ ଆଜି ତାଳ ସଜ ମିଳିଲା। ସେଟା ତ ଆପଣ ଜାଣିଛନ୍ତି ସିଜନାଲ୍ ଫ୍ରୁଟ୍, ଆଉ ତ ବହୁତ ବଢ଼ିଆ ଲାଗେ। ମୋର ଭାରି ଫେଭରେଟ୍, ମୋ ଝିଅର ଭାରି ଫେଭରେଟ୍। ତ ମିଳିଲା ଯେତେବେଳେ ଆଉ ତାକୁ ଛାଡ଼ିଲେ
ନନା ଆସିଲେ, ଆସିଲେ କହୁଛି ନନା ଆଇଲେଣି, ନନା ଆଇଲେଣି।
ଆଉ ଚାଲନ୍ତୁ, ଏବେ ନନା ଆସିଗଲେ। ମିଲୁ କ'ଣ ହେଉଛି ଆପଣମାନେ ଦେଖୁଛନ୍ତି। ଆଉ ଏଠି ନନା ଆମର ଆସିଗଲେ, ନନା ଏବେ ଆମର ହୋମ କରିଦେବେ। ଆଉ ହୋମ କରିସାରିଲା ପରେ ଆଜି ଯେହେତୁ ସଂକ୍ରାନ୍ତି, ବିନା ପିଆଜ ରସୁଣ ହେବ, ତ ଆସିଲା ବେଳକୁ ମୁଁ ଶାଗ ନେଇ ଆସିଥିଲି। ଶାଗ, କୁନ୍ଦୁରି ଆଳୁ ଭଜା। ଆଜି ଖାଲି ଶୁଖିଲା ଉପରେ ଆଇଟମ୍ ହେଇଥିଲା। ଅରୁଆ ଭାତ ସହିତ କୁନ୍ଦୁରି ଆଳୁ ଭଜାକୁ ଆଉ ଆମର ଶାଗ ହେଇଥିଲା। ବାସ୍, ଝିଅ ତାର କ୍ଷୀର ପକେଇ ଖାଇଲା, ମୁଁ ତାକୁ ସବୁ ଲଗେଇ ଖାଇଦେଲି। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଭଲ ଯଦି ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟ ପ୍ଲିଜ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।